ଘଞ୍ଚ ଜଙ୍ଗଲ, ସବୁଜ ବନାନୀ ତଥା ଛୋଟ ବଡ଼ ପର୍ବତରେ ପରିବେଷ୍ଟିତ ଏହି ଜଳପ୍ରପାତ। ଜଳପ୍ରପାତରୁ ବହି ଆସୁଥିବା ଜଳରାଶି ନିରବତାର ଛାତି ଚିରି କଳକଳ ନାଦରେ ବହିଯାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ସ୍ଥାନ ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଖସଡ଼ା ଜଳପ୍ରପାତ। ଏହା ପାରଳାଖେମୁଣ୍ଡିଠାରୁ 90 କିଲୋମିଟର ତଥା ଗଞ୍ଜାମରୁ 85 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତ ପାର୍ଶ୍ୱକୁ ଲାଗି ରହିଛି ରାମ ମନ୍ଦିର। ଏହି ଅପୂର୍ବ ସ୍ଥାନର ଅନ୍ୟତମ ଆକର୍ଷଣ ହେଉଛି ଛୋଟ ବଡ଼ ମାଛ କୁଣ୍ଡ। ଏହି କୁଣ୍ଡ ଗୁଡ଼ିକରେ ଭରି ରହିଛନ୍ତି ଅନେକ ପ୍ରଜାତିର ମାଛ। ଏଠାରେ ପ୍ରକୃତିର ଅପୂର୍ବ ମିଳନ ସହ ଖସଡ଼ା ଜଳପ୍ରପାତର ମନଲୋଭା ଦୃଶ୍ୟ ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରୁଛି। ବର୍ଷ ସାରା ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ବହୁ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ସବୁ ସମୟରେ ବଣଭୋଜି କରିବା ପାଇଁ ବହୁ ଲୋକ ଏଠାକୁ ଆସି ପ୍ରାକୃତିକ ପରିବେଶର ମଜା ଉଠାଇଥାନ୍ତି। ଏହି ଜଳପ୍ରପାତ ସହରଠାରୁ ଦୂରରେ ହୋଇଥିବାରୁ ଏବେ ବି ଆଧୁନିକତାର ସ୍ପର୍ଶ ପାଇପାରିନାହିଁ। ଏବେ ବି ଏହି ସ୍ଥାନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେବେ ସରକାର ଯଦି ଏହି ଜଳପ୍ରପାତ ପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ଏହି ପର୍ଯ୍ୟଟନ ସ୍ଥଳୀ ଅଧିକ ଲୋକପ୍ରିୟ ହେବା ସହ ଆଖପାଖ ଅଞ୍ଚଳରେ ଲୋକମାନେ ଜୀବିକା ପାଇପାରନ୍ତେ। ଗଜପତିରୁ ଆଲେନ୍ ପାଣିଙ୍କ ରିପୋର୍ଟ, A1 Odisha.